ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା 2025 ମସିହା ମେ ମାସରେ କନ୍ୟା ରାଶିର ଫଳାଫଳ କିପରି ରହିବ। ଆପଣଙ୍କ ରାଶିଠାରୁ ଦଶମ ସ୍ଥାନରେ ମେ ମାସ 14 ତାରିଖ ଠାରୁ ବୃହସ୍ପତିଙ୍କର ଚଳନ ରହିବ। ରାହୁଙ୍କର ଚଳନ ଆପଣଙ୍କ ରାଶିଠାରୁ ଷଷ୍ଠ ସ୍ଥାନରେ ମେ ମାସ 18 ତାରିଖ ଦିନଠାରୁ ରହିବ। କେତୁଙ୍କର ଚଳନ ଆପଣଙ୍କ ରାଶିଠାରୁ ଦ୍ୱାଦଶ ସ୍ଥାନରେ ମେ ମାସ 18 ତାରିଖ ଠାରୁ ରହିବ। ଶନି ମାସ ସାରା ଆପଣଙ୍କର ସପ୍ତମ ସ୍ଥାନରେ ଚଳନ କରିବେ। ତାଙ୍କ ସହିତ ଶୁକ୍ରଙ୍କର ଯୋଗ ସମ୍ବନ୍ଧ ପ୍ରାୟତଃ ମାସ ସାରା ରହିବ। ଦର୍ଶକ ବନ୍ଧୁ, ଏ ମାସରେ ରବି ମାସ ଆରମ୍ଭରୁ ଆପଣଙ୍କ ରାଶିର ଅଷ୍ଟମରେ ଚଳନ କରିବେ ଏବଂ ମେ ମାସ 15 ତାରିଖ ଦିନ ରବିଙ୍କର ପ୍ରବେଶ ବୃଷ ରାଶି ଆପଣଙ୍କ ରାଶିଠାରୁ ନବମ ସ୍ଥାନରେ ରହିବ। ମଙ୍ଗଳ ମାସ ସାରା ଆପଣଙ୍କ ରାଶିଠାରୁ ଏକାଦଶ ସ୍ଥାନରେ ଚଳନ କରିବେ। ବୁଧ ଏ ମାସରେ ସପ୍ତମ, ଅଷ୍ଟମ, ନବମ ସ୍ଥାନରେ ଚଳନ କରିବେ। ଏ ମାସରେ ବଡ଼ ପରିବର୍ତ୍ତନ ଯାହାକି ରାହୁ କେତୁଙ୍କ ସହିତ ବୃହସ୍ପତିଙ୍କର ଚଳନ ରହିବ। ବୃହସ୍ପତି ଆପଣଙ୍କ ରାଶିଠାରୁ ଦଶମ ସ୍ଥାନରେ ରହିବେ। ଅଶୁଭ ଫଳ ଗୁଡ଼ିକ ଆଗାମୀ ଦିନରେ ପ୍ରଦାନ କରିବେ, କାରଣ ଦଶମରେ ବୃହସ୍ପତି କର୍ମକ୍ଷେତ୍ରରେ ବହୁତ ପରିଶ୍ରମ, ସଂଘର୍ଷ ମଧ୍ୟ କରାଇଥାନ୍ତି। କିନ୍ତୁ ମାସ ଆରମ୍ଭରୁ ଆପଣଙ୍କ ରାଶିରେ ଗୁରୁସୁଧି ରହିବ ମେ ମାସ 14 ତାରିଖ ପର୍ଯ୍ୟନ୍ତ। ଏହି ସମୟ ମଧ୍ୟରେ ଆପଣ ବିଭିନ୍ନ ପ୍ରକାର ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ ଘରେ ଏବଂ ବାହାରେ କରିପାରନ୍ତି। ଏ ମାସରେ ରାହୁଙ୍କର ଚଳନ ଆପଣଙ୍କ ରାଶିରେ ଶୁଭରେ ଆସିବ। ରାହୁଙ୍କର ଚଳନ ଷଷ୍ଠ ସ୍ଥାନରେ ରହୁଥିବାରୁ ରାହୁ କୋର୍ଟ କେସ୍, ବାଦ ବିବାଦରୁ ଆପଣଙ୍କୁ ମୁକ୍ତି କରାଇବେ ଏବଂ ଚାକିରି ବାକିରି କ୍ଷେତ୍ରରେ ମଧ୍ୟ ନୂତନ ସୁଯୋଗ ଆଣିଦେବେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ମେ ମାସରେ ଆପଣଙ୍କର ସ୍ୱାସ୍ଥ୍ୟର ସ୍ଥିତି କିପରି ରହିବ। ଯେହେତୁ ଶନି ସପ୍ତାହର ସମୟ ଭୋଗ ହେଉଛି ଏବଂ ଆପଣଙ୍କର ରାଶିର ଅଧିପତି ମଧ୍ୟ 7 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଅଷ୍ଟମ ଭାବରେ ଚଳନ କରୁଛନ୍ତି, ସ୍ୱାସ୍ଥ୍ୟ ପ୍ରତି ସଜାଗ ରହିବେ। ସମୟ ସମୟ ଦେହ ପା ମଧ୍ୟ ଅସୁସ୍ଥ ହୋଇପାରେ। ବିଶେଷ କରି 23 ତାରିଖ ପର୍ଯ୍ୟନ୍ତ ଅଧିକ ସତର୍କ ରହିବା ଆବଶ୍ୟକ। ସ୍ୱାସ୍ଥ୍ୟ ହାନି ହୋଇପାରେ ବିଭିନ୍ନ ଦିଗରେ। ଯେଉଁମାନଙ୍କର ହୃଦରୋଗ ରହିଛି, ସେମାନେ ଅଧିକ କେୟାରଫୁଲ୍ ରହିବେ। ମୁଣ୍ଡଜନିତ ପୀଡ଼ାରେ ପୀଡ଼ିତ ହୋଇପାରନ୍ତି। କାହା ସହିତ କଳି ଝଗଡ଼ା ବିବାଦ ଉପୁଜିପାରେ। ଏମିତି ସମସ୍ୟା ଗୁଡ଼ିକ ଲାଗି ରହିବାର ସମ୍ଭାବନା ରହୁଥିବାରୁ ଆପଣ ଅଧିକ ଯତ୍ନବାନ ହେବା ଆବଶ୍ୟକ। ଗର୍ଭବତୀ ମହିଳାମାନଙ୍କ ପାଇଁ ସମୟ ମିଶାମିଶି ରହିବ। ଏ ମାସରେ ସନ୍ତାନ ସୁଖ ଆପଣଙ୍କୁ 14 ତାରିଖ ପର୍ଯ୍ୟନ୍ତ ଅଧିକ ପ୍ରାପ୍ତି ହେବାର ସମ୍ଭାବନା ରହିଛି। ଏ ମାସରେ ମାଆଙ୍କ ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ଆସିବାର ସମ୍ଭାବନା ରହିଛି। ବାପାଙ୍କ ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ଉନ୍ନତି ଆସିପାରେ। ଦର୍ଶକ ବନ୍ଧୁ, ଏ ମାସରେ ଚାକିରି ବାକିରି, କର୍ମମୟ ଜୀବନ, ବ୍ୟବସାୟ ବାଣିଜ୍ୟର ସ୍ଥିତି କିପରି ରହିବ, ଆସନ୍ତୁ ଜାଣିବା। କର୍ମକ୍ଷେତ୍ରରେ ପରିବର୍ତ୍ତନ ଲାଗି ରହିବ ଏବଂ ସଂଘର୍ଷ ମଧ୍ୟ ଏ ମାସରେ ଆପଣ ଅଧିକ କରିପାରନ୍ତି। ବୁଧ ଅଶୁଭରେ ରହୁଥିବାରୁ ବିଭିନ୍ନ କର୍ମରେ ଅଧିକ ପରିଶ୍ରମ ଆପଣ କରିବେ। ପରିଶ୍ରମ ଅନୁଯାୟୀ କର୍ମକ୍ଷେତ୍ରରୁ ଲାଭ ମଧ୍ୟ ସବୁ ସମୟରେ ଆପଣଙ୍କୁ ମିଳି ନପାରେ। ବୁଧଙ୍କର ଚଳନ ଅଷ୍ଟମ ସ୍ଥାନରେ ରହୁଥିବାରୁ ଗବେଷଣାମୂଳକ କାର୍ଯ୍ୟ, ଇନ୍ସୁରାନ୍ସ ସମ୍ବନ୍ଧିତ କାର୍ଯ୍ୟ, ଗୁପ୍ତ ବିଦ୍ୟା, ଜ୍ୟୋତିଷ ବିଦ୍ୟା ଇତ୍ୟାଦି କ୍ଷେତ୍ରରେ ଆପଣ ଆଗକୁ ମଧ୍ୟ ବଢ଼ିବେ। କର୍ମକ୍ଷେତ୍ରରେ ଅଚାନକ ପରିବର୍ତ୍ତନ କରିପାରନ୍ତି। ମାନସିକ ଚାପରେ ରହି ବିଭିନ୍ନ କାର୍ଯ୍ୟଗୁଡ଼ିକ କରିବେ। ବେଳେବେଳେ ଆପଣ ଅଳସୁଆମି ମଧ୍ୟ ପରିଲକ୍ଷିତ କରିପାରନ୍ତି। ତେଣୁ ବେଳାବେଳି ଉଠିବେ ଏବଂ ବେଳାବେଳି ଶୋଇବା ପାଇଁ ଚେଷ୍ଟା କରିବେ। ଶନି ସପ୍ତାହର ପ୍ରଭାବ ଯେହେତୁ ଆପଣଙ୍କ ରାଶିକୁ ରହୁଛି, ବେଳେବେଳେ ଅଳସୁଆମି ମଧ୍ୟ ଶରୀରରେ ଅଧିକ ଦେଖାଯାଇପାରେ। ଏ ମାସରେ ଭଲ ସ୍ଥିତି କ'ଣ ରହିବ, ଆସନ୍ତୁ ସେ ବିଷୟରେ ଜାଣିବା। ମଙ୍ଗଳ ଆପଣଙ୍କ ରାଶିଠାରୁ ଏକାଦଶ ସ୍ଥାନରେ ଚଳନ କରୁଥିବାରୁ ଆପଣ ବିଭିନ୍ନ କର୍ମକ୍ଷେତ୍ରରେ ବିଜୟ ଲାଭ ହେବା ପାଇଁ ଚେଷ୍ଟା ମଧ୍ୟ ଜାରି ରଖିବେ। ଯାନ୍ତ୍ରିକ କର୍ମ, ଜମିବାଡ଼ି କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ସଫଳତାର ହାର ଅଧିକ ରହିବ। ମେ ମାସ 14 ତାରିଖ ପରଠାରୁ ଜମିବାଡ଼ି, ଯାନବାହନ କିଣାକିଣି କ୍ଷେତ୍ରରେ ଏବଂ ସେସବୁ କାର୍ଯ୍ୟଗୁଡ଼ିକ ଯେଉଁମାନେ କରୁଛନ୍ତି, ସେମାନେ ଆଗକୁ ମଧ୍ୟ ବଢ଼ିପାରନ୍ତି। ପାରିବାରିକ କାର୍ଯ୍ୟଗୁଡ଼ିକ ଅଧିକ ତ୍ୱରାନ୍ୱିତ ହେବ। ପୁରାତନ ଗୃହ ସହିତ ନୂତନ ଗୃହ କାର୍ଯ୍ୟ ଆଗାମୀ ଦିନରେ ଆପଣ ମଧ୍ୟ ସମ୍ପାଦିତ କରିପାରନ୍ତି। ଦର୍ଶକ ବନ୍ଧୁ, ଏ ମାସରେ କର୍ମାଧିପତି ବୁଧଙ୍କର ସ୍ଥିତି ସପ୍ତମ, ଅଷ୍ଟମ, ନବମ ସ୍ଥାନରେ ଚଳନ କରୁଥିବାରୁ ଆପଣ ଜବ୍ ପରିବର୍ତ୍ତନ କରିବା ପାଇଁ ନିଷ୍ପତ୍ତି ମଧ୍ୟ ନେଇପାରନ୍ତି। ଦୂର ସ୍ଥାନକୁ ଯାତ୍ରାର ଯୋଗ ଗୁଡ଼ିକ ଅଧିକ ରହିବ। ଜଳଯାତ୍ରା କରିପାରନ୍ତି କିମ୍ବା କୌଣସି ଦୂର ଜାଗାକୁ ଯିବାର ସମ୍ଭାବନା ମଧ୍ୟ ରହିଛି। ଆପଣଙ୍କ ରାଶି ପାଇଁ ବ୍ୟୟାଧିପତି ରବି ଅଷ୍ଟମ, ନବମ ସ୍ଥାନରେ ଚଳନ କରୁଥିବାରୁ ସେସବୁ କ୍ଷେତ୍ରରେ ସଫଳତାର ହାର ଅଧିକ ରହିବ। ଯାନବାହନ ପ୍ରତି ଟିକେ ସତର୍କତା ଅବଲମ୍ବନ କରିବେ। କଥାବାର୍ତ୍ତାରେ ନିୟନ୍ତ୍ରଣ ରଖି ପ୍ରତ୍ୟେକ କାର୍ଯ୍ୟ ଏ ମାସରେ କରିବା ଆବଶ୍ୟକ। ସରକାରୀ କାର୍ଯ୍ୟରେ ବହୁତ ପରିଶ୍ରମ ଲାଗି ରହିବ। ବେସରକାରୀ କ୍ଷେତ୍ରରେ ମଧ୍ୟ ଅଧିକ ପରିଶ୍ରମ ଆପଣ କରିପାରନ୍ତି। ଭାଗ୍ୟାଧିପତି ଆପଣଙ୍କ ରାଶି ପାଇଁ ଶୁକ୍ର ସପ୍ତମ ସ୍ଥାନରେ ଶନିଙ୍କ ସହିତ ଯୋଗ ସମ୍ବନ୍ଧରେ ରହୁଥିବାରୁ ଏ ମାସରେ ଭାଗ୍ୟ କ୍ଷେତ୍ରରେ ଉନ୍ନତି ପ୍ରଗତି ହେବ। ଆପଣ ଭଲ ଡିସିସନ୍ ଗୁଡ଼ିକ ନେବା ଆବଶ୍ୟକ। ଅବଶ୍ୟ ମାସର ଦ୍ୱିତୀୟାର୍ଦ୍ଧରେ 15 ତାରିଖ ପରଠାରୁ ଆପଣଙ୍କ ଜୀବନରେ କିଛିଟା କର୍ମକ୍ଷେତ୍ରରେ ଅଗ୍ରଗତି ହେବାର ସମ୍ଭାବନା ରହିଛି। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ନୂତନତ୍ୱ ଆସିବାର ସମ୍ଭାବନା ରହିଛି। ବ୍ୟବସାୟ ବନ୍ଧୁମାନେ ସେଲ୍ଫ ଡିପେଣ୍ଡେଣ୍ଟ ହୋଇ କାର୍ଯ୍ୟ କରନ୍ତୁ, ପାର୍ଟନରସିପ୍ରେ କୌଣସି କାର୍ଯ୍ୟଗୁଡ଼ିକ କରନ୍ତୁ ନାହିଁ। ବ୍ୟବସାୟ ବାଣିଜ୍ୟରେ ଆପଣ କିଛି ନିବେଶ ମଧ୍ୟ କରିପାରନ୍ତି। କର୍ମକ୍ଷେତ୍ରରେ ଅଦଳ ବଦଳ କରିବାର ସମ୍ଭାବନା ମଧ୍ୟ ରହିଛି। ପରିଶ୍ରମ ଟିକେ ଅଧିକ ଲାଗି ରହିବ ମାସର ମଧ୍ୟମ 2 ସପ୍ତାହ ପର୍ଯ୍ୟନ୍ତ। ତତ୍ପରେ କିଛିଟା ଉନ୍ନତି ଆସିବ। କାରବାର କ୍ଷେତ୍ରରେ କିଛି ଶୁଭଫଳ ମଧ୍ୟ ମିଳିପାରେ। ଦର୍ଶକ ବନ୍ଧୁ, ଏ ମାସରେ ଆୟ ଯେମିତି ବ୍ୟୟ ମଧ୍ୟ ସେମିତି କରିପାରନ୍ତି। ବିଭିନ୍ନ କ୍ଷେତ୍ରରୁ ଆପଣଙ୍କ ପାଖକୁ ଆୟ ଆସିବାର ସମ୍ଭାବନା ରହିଛି। 14-15 ତାରିଖ ପର୍ଯ୍ୟନ୍ତ ଆର୍ଥିକ ସ୍ଥିତିକୁ ନେଇ ଆପଣଙ୍କର ଚିନ୍ତା ଲାଗି ରହିବ। ଧୀରେ ଧୀରେ ଆର୍ଥିକ ସ୍ଥିତିରେ ଅନେକ ସୁଧାର ଆସିବ 15 ତାରିଖ ପରଠାରୁ ଏବଂ ମାସର ଦ୍ୱିତୀୟାର୍ଦ୍ଧରେ ଧନ ବୃଦ୍ଧି ହେବାର ସମ୍ଭାବନା ମଧ୍ୟ ଅଧିକ ରହିଛି। ଦର୍ଶକ ବନ୍ଧୁ, ସେୟାର ମାର୍କେଟିଂ କ୍ଷେତ୍ରରେ ଅଧିକ ପରିଶ୍ରମ ଏ ମାସରେ ଆପଣ କରିପାରନ୍ତି। ଆସନ୍ତୁ ଜାଣିବା ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ କିପରି ରହିବ। ବିଦ୍ୟାର୍ଥୀମାନେ, ଆପଣଙ୍କର ପଞ୍ଚମାଧିପତି ଶନି ସପ୍ତମ ସ୍ଥାନରେ ଚଳନ କରୁଛନ୍ତି। ବୃହସ୍ପତିଙ୍କର ପ୍ରଭାବ ପଞ୍ଚମ ସ୍ଥାନକୁ ରହୁଥିବାରୁ ବିଦ୍ୟାର୍ଥୀମାନେ ଘରେ ରହି ବିଭିନ୍ନ ଶିକ୍ଷା ଗୁଡ଼ିକ ଅଧିକ ଗ୍ରହଣ କରିପାରନ୍ତି। ପୁରାତନ ପାଠ୍ୟକ୍ରମ ସହିତ ନୂତନ ପାଠ୍ୟକ୍ରମକୁ ଆଗକୁ ବଢ଼ାଇବା ପାଇଁ ଚେଷ୍ଟା କରିବେ। କମ୍ପିଟେଟିଭ୍ ଏକ୍ଜାମ୍ କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ମିଶ୍ରିତ ଶୁଭଫଳ ଗୁଡ଼ିକ ପାଇପାରନ୍ତି। ଆସନ୍ତୁ ଜାଣିବା ଏ ମାସରେ ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ଲଭ୍ ଲାଇଫ୍ର ସ୍ଥିତି କିପରି ରହିବ। ଦାମ୍ପତ୍ୟ ଜୀବନ ଯଦି ଦେଖିବା, ସାଧାରଣତଃ ସପ୍ତମରେ ଶନି ଚଳନ କଲେ ସ୍ତ୍ରୀଙ୍କର କିମ୍ବା ଆପଣଙ୍କର ସ୍ୱାମୀଙ୍କର ଦେହ ପାକୁ ନେଇ ଆପଣ ଟିକେ ଚିନ୍ତିତ ରହିପାରନ୍ତି। ତେଣୁ ତାଙ୍କ ଦେହ ପାର ଯତ୍ନ ନେବେ। ଶୁକ୍ର ମଧ୍ୟ ସପ୍ତମରେ ଚଳନ କରୁଛନ୍ତି। ଘରକୁ ଯଦି ବିବାହ ପ୍ରସ୍ତାବ ଆସୁଛି, ଫାଇନାଲ୍ କରିବା ପାଇଁ ଚେଷ୍ଟା କରନ୍ତୁ। କିଛିଟା ଶୁଭଯୋଗ ମଧ୍ୟ ରହୁଛି, କିନ୍ତୁ ଶନି ଶୁକ୍ରଙ୍କର ଯୋଗ ସପ୍ତମରେ ରହୁଥିବାରୁ ଏହା ଦାମ୍ପତ୍ୟ ଜୀବନରେ ମନୋମାଳିନ୍ୟ ଅନେକ ସମୟରେ ମଧ୍ୟ ବଢ଼ାଇପାରେ। ଏ ମାସରେ ଲଭ୍ ଲାଇଫ୍ର ସ୍ଥିତି ଯଦି ଦେଖିବା, ଶୁକ୍ରଙ୍କ ସହିତ ଶନିଙ୍କର ଯୋଗ ରହୁଛି ଏବଂ ଆପଣଙ୍କର ପଞ୍ଚମ ଭାବର ଗ୍ରହ ଶନି ସପ୍ତମ ସ୍ଥାନରେ ଚଳନ କରୁଥିବାରୁ ପ୍ରେମର ସ୍ଥିତି ବଜାୟ ରହିବ। ଗୁପ୍ତ ପ୍ରେମ ସମ୍ପର୍କ ମଧ୍ୟ ବଢ଼ିବାର ସମ୍ଭାବନା ଏ ମାସରେ ରହିଛି। ଅବଶ୍ୟ ଆପଣଙ୍କର ପ୍ରେମରେ ସେତେ ବଡ଼ ଧରଣର ପରିବର୍ତ୍ତନ ନହେଲେ ମଧ୍ୟ ପୂର୍ବ ମାସରେ ଯାହା ଯେମିତି ପ୍ରେମର ସ୍ଥିତି ବଜାୟ ରହିଥିଲା, ଏ ମାସରେ ମଧ୍ୟ ସେମିତି ଲାଗି ରହିବାର ସମ୍ଭାବନା ରହିଛି। ପାରିବାରିକ ଜୀବନ ଯଦି ଦେଖିବା, ବୃହସ୍ପତି ନବମ ଦଶମରେ ଚଳନ କରୁଥିବାରୁ ମାସର ପ୍ରଥମାର୍ଦ୍ଧରେ ଘର ପରିବାର ପାଇଁ ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ କରିବେ। ଘରର ଅଟକି ରହିଥିବା କାର୍ଯ୍ୟ କ୍ଷେତ୍ରରେ ଆପଣ ଧୀରେ ଧୀରେ ଆଗକୁ ସଫଳ ମଧ୍ୟ ହୋଇପାରନ୍ତି। ବୃହସ୍ପତିଙ୍କର ଚଳନ ଆପଣଙ୍କ ରାଶିଠାରୁ ଦଶମ ସ୍ଥାନରେ ହେବ। ମେ ମାସ 14 ତାରିଖ ପରଠାରୁ ସମ୍ପୂର୍ଣ୍ଣ ରୂପେ ସେ ଚତୁର୍ଥ ସ୍ଥାନକୁ ଦୃଷ୍ଟି ଦେଉଥିବାରୁ ଘରୋଇ କାର୍ଯ୍ୟଗୁଡ଼ିକ ଅଧିକ ତ୍ୱରାନ୍ୱିତ ହେବ। ଘରୋଇ ସମସ୍ୟା ଗୁଡ଼ିକ ଧୀରେ ଧୀରେ ସମାଧାନର ରୂପ ନେବ। ଜମିବାଡ଼ି ଠାରୁ ଆରମ୍ଭ କରି ଯାନବାହନ କାର୍ଯ୍ୟ, କୃଷି କାର୍ଯ୍ୟ କ୍ଷେତ୍ରରେ ଆପଣ ଅଗ୍ରଗତି ମଧ୍ୟ ଲାଭ କରିପାରନ୍ତି। ରବି ଆପଣଙ୍କର ବ୍ୟୟାଧିପତି ଅଷ୍ଟମ ନବମ ସ୍ଥାନରେ ଚଳନ କରୁଥିବାରୁ ବାପାଙ୍କ ପିଛରେ କିଛି ଖର୍ଚ୍ଚ ବୃଦ୍ଧି ହୋଇପାରେ। ଲିଟିଗେସନ୍, ବାଦ ବିବାଦରେ କିଛି ଖର୍ଚ୍ଚ ବଢ଼ିବ। ଦୀର୍ଘକାଳୀନ ରୋଗରେ କିଛି ଏ ମାସରେ ଖର୍ଚ୍ଚ ବଢ଼ିବାର ସମ୍ଭାବନା ମଧ୍ୟ ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ଆପଣଙ୍କର ଭାଗ୍ୟାଧିପତି ଶୁକ୍ର ଉଚ୍ଚ ରାଶି ସପ୍ତମ ସ୍ଥାନରେ ଚଳନ କରୁଥିବାରୁ ଯାତ୍ରାର ସୁଖ ମଧ୍ୟ ଆପଣଙ୍କୁ ଅଧିକ ମିଳିବାର ସମ୍ଭାବନା ରହିଛି। ଏ ମାସରେ ବିଭିନ୍ନ କର୍ମ ଗୁଡ଼ିକ ଆପଣ କରିବେ। ଆଗ୍ରହ ଅଧିକ ରଖନ୍ତୁ, ନିଜ ଉପରେ ବିଶ୍ୱାସ ରଖି ପ୍ରତ୍ୟେକ କାର୍ଯ୍ୟଗୁଡ଼ିକ କରିବା ଆବଶ୍ୟକ। ଆସନ୍ତୁ ଜାଣିବା ଏ ମାସରେ ପ୍ରତିକାର କ'ଣ କରିବା ଆବଶ୍ୟକ। ଯେହେତୁ ଏ ମାସରେ କିଛି ଗ୍ରହ ଅଶୁଭରେ ରହୁଛନ୍ତି, କେତୁ ଗ୍ରହଙ୍କର ଚଳନ ଅଶୁଭରେ ରହିବ, ରବି ମଧ୍ୟ ଅଶୁଭରେ ରହୁଛନ୍ତି, ଶନି ମଧ୍ୟ ଅଶୁଭରେ ରହୁଛନ୍ତି। ସୂର୍ଯ୍ୟ ନମସ୍କାର ପ୍ରତ୍ୟେକ ଦିନ କରନ୍ତୁ। ପ୍ରତ୍ୟେକ ଦିନ ଶ୍ରୀ ହନୁମାନ ଚାଳିଶା ଏବଂ ସୁନ୍ଦରାକାଣ୍ଡ ପାଠ କରନ୍ତୁ। କେତୁ ଗ୍ରହଙ୍କ ପାଇଁ କୁକୁରକୁ ନିୟମିତ ଭାବେ ଖାଇବାକୁ ଦିଅନ୍ତୁ। ଏହା ସହିତ ଶ୍ରୀ ଗଣେଶଙ୍କର ମନ୍ତ୍ର ଜପ କରନ୍ତୁ, ଅଶୁଭତ୍ୱ ଦୂରୀକରଣ ହେବ। ଦର୍ଶକ ବନ୍ଧୁ, ଏସବୁ ଉପାୟ ଛୋଟମୋଟ ଗୁଡ଼ିକ କରନ୍ତୁ, ଆପଣଙ୍କ ରାଶିରେ ଶୁଭ ଫଳ ଗୁଡ଼ିକ ବୃଦ୍ଧି ପାଇବ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।